ଶେରଗଡ଼ ଗୋବିନ୍ଦପୁର ନିକଟରେ ଭୟଙ୍କର ସଡ଼କ ଦୁର୍ଘଟଣା। ଅଜଣା ଗାଡ଼ି ଧକ୍କାରେ 21 ବର୍ଷୀୟ ଯୁବକ ମୃତ। ଗଞ୍ଜାମ ଜିଲ୍ଲା ଶେରଗଡ଼ ଥାନା ଅନ୍ତର୍ଗତ ଗୋବିନ୍ଦପୁର ଗ୍ରାମ ନିକଟରେ ଘଟିଛି ଭୟଙ୍କର ସଡ଼କ ଦୁର୍ଘଟଣା। ସାଇକେଲ ଯୋଗେ ଯାଉଥିବା ବେଳେ ଅଜଣା ଗାଡ଼ି ଧକ୍କାରେ ଜଣେ 21 ବର୍ଷୀୟ ଯୁବକଙ୍କ ମୃତ୍ୟୁ ହୋଇଛି। ମୃତ ଯୁବକ ହେଉଛନ୍ତି କଣଭାଗ ଗ୍ରାମର ରାମ ଗୌଡ଼ଙ୍କ ପୁଅ ଶଙ୍କର ଗୌଡ଼। ସୂଚନା ଅନୁସାରେ, ଶଙ୍କର ସାଇକେଲ ଯୋଗେ ନିଜ କଣଭାଗକୁ ଝିଆରୀଙ୍କୁ ଦେଖିବାକୁ ଯାଉଥିଲେ। ଗୋବିନ୍ଦପୁର ନିକଟରେ ଦ୍ରୁତ ଗତିରେ ଆସୁଥିବା ଏକ ଅଜଣା ହାଇୱା ତାଙ୍କ ସାଇକେଲକୁ ଧକ୍କା ଦେଇଥିଲା। ଧକ୍କା ଏତେ ଜୋରଦାର ଥିଲା ଯେ ଘଟଣାସ୍ଥଳରେ ହିଁ ଶଙ୍କରଙ୍କ ମୃତ୍ୟୁ ଘଟିଥିଲା। ଖବର ପାଇ ଶେରଗଡ଼ ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ମୃତଦେହ ଉଦ୍ଧାର କରିଥିଲେ। ପ୍ରଥମେ ମୃତଦେହକୁ ଶେରଗଡ଼ ମେଡିକାଲ ନିଆଯାଇଥିବା ବେଳେ ପରେ ବ୍ୟବଚ୍ଛେଦ ପାଇଁ ଆସିକା ମେଡିକାଲକୁ ପଠାଯାଇଛି। ଦୁର୍ଘଟଣା ଘଟାଇ ଫେରାର ଅଜଣା ହାଇୱା ଚାଳକଙ୍କୁ ଧରିବାକୁ ପୋଲିସର ତଦନ୍ତ ଜାରି। ଘଟଣା ପରେ କଣଭାଗ ଗ୍ରାମ ସମେତ ସ୍ଥାନୀୟ ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। ଗଞ୍ଜାମ ଜିଲ୍ଲା ଉପପ୍ରତିନିଧି ବିଶ୍ୱମ୍ବର ଦାସଙ୍କ ରିପୋର୍ଟ, ଶକ୍ତି ଟିଭି।